ଜୀବନ କେଉଁଠୁ ଆସିଲା? ଶ୍ୱାସ ପ୍ରଶ୍ୱାସ ନଥିଲେ ମଣିଷ ଜୀବନ ଅଛି କି? ନାଇଁ। ତେଣୁ ଶ୍ୱାସ ପ୍ରଶ୍ୱାସ ଛଡ଼ା ଯେମିତି ମଣିଷ ଜୀବନ ନାହିଁ, ଆମର ଶ୍ୱାସ ପ୍ରଶ୍ୱାସ ହିଁ ଯୋଗ। ଶ୍ୱାସରେ ଯୋଗ, ପ୍ରଶ୍ୱାସରେ ବିଯୋଗ ହେଲା। ତେଣୁ ଏ ଶ୍ୱାସ ପ୍ରଶ୍ୱାସ ପ୍ରତି ମୁହୂର୍ତ୍ତରେ ବଦଳୁଛି। ମୁଁ ଏଠିକି ଆସିଲି, ମୋର ଶ୍ୱାସ ଅଲଗା ପ୍ରକାର ହେଇଗଲା। ମୁଁ ସେଠି ପ୍ରବଚନ ଦେଉଥିଲି, ମୋର ଶ୍ୱାସ ଅଲଗା ପ୍ରକାର ଥିଲା। ଠିକ୍ ଅଛି। ମାଙ୍କଡ଼ ଗୋଟେ ପ୍ରକାର ଶ୍ୱାସ ନେଉଛି, କୁକୁରମାନେ ଗୋଟେ ପ୍ରକାର ଶ୍ୱାସ ନେଉଛନ୍ତି, ଘୁଷୁରୀ ଗୋଟେ ପ୍ରକାର ଶ୍ୱାସ ନେଉଛନ୍ତି। ଏଇଠି ଗୋଟିଏ କଥା କହିବି, ଆମେ ଶୋଇଲା ବେଳେ ଘୁଷୁରୀ ଭଳିଆ ଶ୍ୱାସ ନେଉଛୁ ଆମେ ସବୁ, ସରି ଟୁ ସେ ଦିସ୍, ନେଉଛୁ କି ନାହିଁ? ନେଉଛୁ। ତେଣୁ ସେଇ ସମୟରେ କ'ଣ ହେଉଛି, ଘୁଷୁରୀ ସବୁକିଛି କରୁଛି, କିନ୍ତୁ ସେ ଯେତେବେଳେ ରିଲାକ୍ସ କରୁଛି, ସେ କିଛି ଦେଖୁନି, କୌଣସି ଚିନ୍ତା ନାହିଁ, କିଛି ନାହିଁ, ଯାହା ଯେମିତି ହେଇଥିଲେ ବି ମଧ୍ୟ ସେ ଶୋଇପଡ଼ୁଛି, ସେଇଠି ଶୋଇପଡ଼ୁଛି। ସେମିତି ମଣିଷ ଯଦି ସେଭଳିଆ ଶ୍ୱାସଟା ନେବ, ତାହେଲେ ସେ ଚିନ୍ତା ଶୂନ୍ୟ ହେଇକରି ଶୋଇପଡ଼ିବ। ଯେଉଁ ପ୍ରକାରର ଆମେ ଯେଉଁ ମେଡ଼ିସିନ ନେଉଛୁ, ମେଡ଼ିସିନ ଖାଉଛୁ ଶୋଇବା ପାଇଁ, ମୁଁ ଏଇଠି ଗ୍ୟାରେଣ୍ଟି ଦେଉଛି, ଯଦି ସେ ବି ଯେଉଁ ଭଳିଆ ଶ୍ୱାସଟା ନେଉଛି, ଆମେ ଯଦି ଲମ୍ବା କରି ଶ୍ୱାସଟା ନେବା, ତାହେଲେ ଆମେ ଶୋଇପଡ଼ିବା। ଆଉ ଟିକେ ଭଲ ଶ୍ୱାସ ନେଲେ, ଏସବୁ ଯୋଗିକ ଶ୍ୱାସ ପ୍ରଶ୍ୱାସ ଅଛି, ଆଉ ଟିକେ ଭଲ କରି ନେଲେ ସେଇଟା ଆମେ ଏମିତି ସୁନ୍ଦର ଭାବରେ ଶୋଇବା ଯେ ଆଉ ଆମର ମାନେ କୌଣସି ପ୍ରକାର ସ୍ୱପ୍ନ ଏସବୁ କିଛି ହେବନି, କେବଳ ସୁନ୍ଦର ଭାବରେ ନିଦ୍ରାଟିଏ ହେବ। ତ ସେମିତି ଭାବରେ ଯୋଗ କରିବାକୁ ହେଲେ କିଭଳି ଶ୍ୱାସ ପ୍ରଶ୍ୱାସ ଆମର ନେବାକୁ ହେବ, ତାର ବିଧି ଅଛି। ଆମ କ୍ରିୟା ଯୋଗରେ ଏଭଳି ବିଧି ଅଛି ଯେ ଆମେ ସେଇଭଳିଆ ଶ୍ୱାସ ପ୍ରଶ୍ୱାସଟାକୁ ଶିଖେଇବୁ, ତାହେଲେ ସେ ନିଶ୍ଚିତ ଭାବରେ ସୁନ୍ଦର ଭାବରେ ସେ ଯୋଗ ଭିତରେ ପ୍ରବେଶ କରିପାରିବ, ସେଇ ଯୋଗରେ ପ୍ରବେଶ କରିପାରିବ ଏବଂ ସମାଧି ଲାଭ କରିପାରିବ। ଏଇ ଜୀବନରେ ଯଦି ଶ୍ୱାସ ପ୍ରଶ୍ୱାସରେ ସମାଧି ଲାଭ କରିପାରିବ, ଆପଣମାନେ ଶ୍ୱାସ ନେଉଛନ୍ତି, ଏ ପୃଥିବୀରେ ସବୁ ହ୍ୟୁମାନ୍ ବିଇଙ୍ଗ ଯେତେ ଅଛନ୍ତି ସମସ୍ତେ ଶ୍ୱାସ ନେଉଛନ୍ତି। ତେଣୁ ସେ ଖାଲି ମଣିଷ ଯଦି ଶ୍ୱାସଟାକୁ ପରିବର୍ତ୍ତନ କରିଦେବ, ତାହେଲେ ସେ ନିଶ୍ଚିତ ଯୋଗ କ୍ଷେତ୍ରରେ ପହଞ୍ଚି ପାରିବ ଏବଂ ତାର ଏଇ ଜନ୍ମରେ କିଛି ଅସୁବିଧା ନାହିଁ। ଯେଉଁ ସିଚୁଏସନ୍ରେ ଯିଏ ଥାଆନ୍ତୁ, ଯେଉଁ କର୍ମ ଯିଏ କରୁଥାନ୍ତୁ, ସେ ନିଶ୍ଚିତ ଭାବରେ ସମାଧିରେ ପ୍ରବେଶ ହେଇପାରିବେ। ଏତିକି କହି ଆପଣମାନଙ୍କୁ ପ୍ରଣାମ କରୁଛି।
ମୁଁ ଡକ୍ଟର ଅଭୟ କୁମାର ନାୟକ, କୁଳ ସଚିବ, ନାଇଜର। ଆଜି ଆମେ ଡିଏଇ ସେଭେନ୍ଥ ନ୍ୟାସନାଲ୍ ୟୋଗା କନଫରେନ୍ସ ଏଠି ଆରେଞ୍ଜମେଣ୍ଟ କରିଛୁ। ଭାରତର ବିଭିନ୍ନ ସ୍ଥାନରୁ ଡିଏଇ ଡିପାର୍ଟମେଣ୍ଟର ମାନେ ଷ୍ଟାଫ୍ ମାନେ, ଫ୍ୟାକଲ୍ଟି ମାନେ ଆଉ ଷ୍ଟୁଡେଣ୍ଟ ମାନେ ଆସିଛନ୍ତି, ନାଇଜର ଷ୍ଟୁଡେଣ୍ଟ ମାନେ ଅଛନ୍ତି। ଏଇ ଯେଉଁ ଯୋଗା କନଫରେନ୍ସ କରାଯାଉଛି, ଯୋଗା ଏଇଥିପାଇଁ କରାଯାଉଛି ଗୋଟେ ଦିବ୍ୟ ଜୀବନ ପାଇବା ପାଇଁ ବା ଦିବ୍ୟ ଜୀବନ ଯାପନ କରିବା ପାଇଁ। ସମସ୍ତଙ୍କ ଭିତରେ ଯେଉଁ ଭାବନା ରହିବା କଥା, ଯାହା ସ୍ୱାମୀଜୀ କହୁଥିଲେ, ଶ୍ୱାସ ପ୍ରଶ୍ୱାସ ପ୍ରକ୍ରିୟାରେ ମଧ୍ୟ ଗୋଟେ ଦିବ୍ୟ ଜୀବନକୁ ମଧ୍ୟ ପରିଚାଳିତ କରିହେବ, ସେଇଟାକୁ ଆଖି ଆଗରେ ରଖିକରି ଏଇ ଯେଉଁ ଯୋଗ ପ୍ରୋଗ୍ରାମ ରଖାଯାଇଛି 2 ଦିନ ଧରିକିରି, ସେଥିରେ ସମସ୍ତଙ୍କ ଭିତରେ ଏଇ ଯେଉଁ ସାଇଣ୍ଟିଷ୍ଟ ମାନେ ଯେଉଁ ସାଇନ୍ସ କରୁଛନ୍ତି, ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସେମାନଙ୍କ ଭିତରେ କେମିତି ଷ୍ଟ୍ରେସ୍ ନ ରହିବ, ସେମାନେ କେମିତି ଗୋଟେ ଭଲ ସୁସ୍ଥ ଜୀବନଯାପନ କରିପାରିବେ, ସେ ଯୋଗର କାର୍ଯ୍ୟକ୍ରମ 2 ଦିନ ରହିଛି। ଏବଂ ଆମେ ଭାବୁଛୁ ଏଇ ଯୋଗ କନଫରେନ୍ସ ସମ୍ମିଳନୀ ମାଧ୍ୟମରେ ସମାଜକୁ ଗୋଟେ ଭଲ ବାର୍ତ୍ତା ଯିବ। ଆଚ୍ଛା, ତା ଛଡ଼ା ଆମର ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଯେଉଁ ରିସର୍ଚ୍ଚର ମାନେ ଅଛନ୍ତି, ସେମାନେ ମଧ୍ୟ ଆର ଲାଭ ଉଠାଇ ପାରିବେ। ସେଇଥିପାଇଁ ଏଇ ପ୍ରୋଗ୍ରାମ ରଖାଯାଇଛି। 2 ଦିନ ଧରି ଚାଲିଥିବା ଏଇ ପ୍ରୋଗ୍ରାମରେ ବିଭିନ୍ନ ପ୍ରକାର ଦିଗରୁ, ଯେମିତି ଆୟୁର୍ବେଦ ଠାରୁ ଆରମ୍ଭ କରି, ଯୋଗା ଠାରୁ ଆରମ୍ଭ କରି, ଅନ୍ୟାନ୍ୟ ସବୁ ବିଭିନ୍ନ ଦିଗରୁ ତାକୁ ଆଲୋଚନା ହେବ। ତାର ଆଲୋଚନାର ଫଳ ସମସ୍ତେ ଉଠାଇବେ ବୋଲି ଆମେ ଆଶା କରୁଛୁ। ଜୟ ଜଗନ୍ନାଥ।
H.N. Ghosh, Director, NISER. We are organizing 7th DE National Yoga Conference. And here a lot of people came from different DE institute have come. Yoga Guru, right now he gave his speech and we have just inaugurated and our inauguration is still continuing. Coming 2 days, we will be doing a lot of program related to yoga and It actually relates our the society, the benefits. Particularly the young people has to be focused on their daily activity. These days, what Yoga Guru told about the stress which is generated among the youngsters, and that's why a lot of mental stress is coming. I mean, we believe very strongly that is the only way we can remove our stress by doing morning yoga or evening yoga. And yoga is basically a way of life. It is according to Hindu cultures. Not only Hindu actually, Buddhism and Jainism, everybody is yoga, people practices and people got the benefit. These days, actually, throughout the world, across different religion and different part of the world, people are practicing yoga and they have got the benefit. And here in the 2 days conferences, the benefits of yoga will be discussed and a lot of people will get benefited. Thank you very much.